ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ସ୍ୱାଧୀନତା ସଂଗ୍ରାମ ବିଶ୍ୱ ପାଇଁ ମାନବତାର ସବୁଠାରୁ ବଡ଼ ବିଜୟ। ବିବିଧତା ସତ୍ତ୍ୱେ ଭାରତକୁ ମଜବୁତ କରି ରଖିଛି ଆମର ସ୍ୱାଧୀନ ମୂଲ୍ୟବୋଧ। ସେପଟେ ଗାନ୍ଧୀ ମାର୍ଗରେ ନବୀନଙ୍କର ଅନ୍ଦାଜକୁ ନେଇ ଚର୍ଚ୍ଚା, ବିରୋଧୀଙ୍କ ଅପପ୍ରଚାରରେ ପକାଇଲେ ଲମ୍ବା ଫୁଲଷ୍ଟପ୍। ରାଜପରିବାରରେ ରକ୍ତର ଛିଟା, କଟୁରୀ ଚୋଟରେ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀଙ୍କ ମୃତ୍ୟୁ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓଙ୍କୁ ଗିରଫ କଲା କଟକ ପୋଲିସ। ହତ୍ୟା ପାଇଁ ତୃତୀୟ ପତ୍ନୀ ଉସ୍କାଉଥିବା ଅଭିଯୋଗ। ପୂର୍ବରୁ ମଧ୍ୟ ମାରିବାକୁ କରିଥିଲେ ଉଦ୍ୟମ। ବୁର୍ଲା ଭୀମସାର ହଷ୍ଟେଲ ଛାତରୁ ଡାକ୍ତରୀ ଛାତ୍ରୀ ଖସି ପଡ଼ିବା ଘଟଣା, ତଦନ୍ତ ଆରମ୍ଭ କଲା ବୁର୍ଲା ଥାନା ପୋଲିସ। ଅନ୍ୟମନସ୍କ ହୋଇ ଗଳି ପଡ଼ିଲେ ନା କରିଥିଲେ ଆତ୍ମହତ୍ୟା ଉଦ୍ୟମ, ଚାଲିଛି ତନାଘନା। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି, ଗୋଡ଼ ଏବଂ ହାତରେ ଲାଗିଛି ଗଭୀର ଆଘାତ। ଖବର ପାଇ ବୁର୍ଲା ଆସୁଛନ୍ତି ପରିବାର। ଗ୍ରାହକଙ୍କ ଘର ବନ୍ଧା ରଖି ଲୋନ୍ ଆଳରେ ଠକେଇ ମାମଲା, ବାପୁଜୀ ନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ଗିରଫ। ଫିଲ୍ଡ ଅଫିସରଙ୍କ ସହିତ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବାଲିଅନ୍ତାର ପ୍ରକାଶ ମହାପାତ୍ରଙ୍କ ଘର ବନ୍ଧା ରଖି ଉଠାଇଥିଲେ 3 କୋଟି 68 ଲକ୍ଷ ଟଙ୍କା। ଏବେ ସମୁଦ୍ର ନୁହେଁ, ଗାଁରୁ ମିଳିବ ମୁକ୍ତା। ନିଜ ପ୍ରୟୋଗଶାଳାରେ ମୋତି ଚାଷ କରି ଚର୍ଚ୍ଚାରେ ସମ୍ବଲପୁରର ଉଦ୍ଭିଦ ବିଜ୍ଞାନ ଏମ୍ଫିଲ୍ ଛାତ୍ର ଦିବ୍ୟରାଜ। 100 ବର୍ଗଫୁଟ ସିମେଣ୍ଟ କୁଣ୍ଡରେ ଶାମୁକା ଚାଷ, ଅସ୍ତ୍ରୋପଚାର କରି ଭର୍ତ୍ତି କରିଛନ୍ତି ବାହ୍ୟ କଣିକା। ଏକ ବର୍ଷ ଭିତରେ 1 ଲକ୍ଷ ଟଙ୍କା ରୋଜଗାର ଲକ୍ଷ୍ୟ, ଉତ୍ସାହିତ ଅଞ୍ଚଳର ଚାଷୀ। କରୋନା ପରେ ଉଚ୍ଛେଦର ଦୁଃଖ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଉଚ୍ଛେଦରେ ବଳି ପଡ଼ିଗଲେ 20ରୁ ଅଧିକ ଦିବ୍ୟାଙ୍ଗ। ଓଜନ ମେସିନ୍ ଏବଂ ଖେଳନା ବିକି ପ୍ରତିପୋଷଣ କରୁଥିଲେ ପରିବାର। ବିସ୍ଥାପିତ ହେବା ପରେ ଛୋଟ ଛୁଆଙ୍କୁ ନେଇ ବୁଲୁଛନ୍ତି ଏ ଛକରୁ ସେ ଛକ। ଥଇଥାନ ପାଇଁ ବିଏମ୍ସି ନିକଟରେ ଦାବି। ଓଡ଼ିଶା ଓପନ୍ ସୁପର 100 ଆନ୍ତର୍ଜାତିକ ବ୍ୟାଡମିଣ୍ଟନ। କୋଭିଡ କଟକଣା ଭିତରେ କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ପ୍ରତିଯୋଗିତା। ଖେଳାଳି କୋଭିଡ ପଜିଟିଭ ଯୋଗୁଁ 42 ମ୍ୟାଚ୍ରୁ ଖେଳାଗଲା 13 ମ୍ୟାଚ୍। ରାଉଣ୍ଡ 32ରେ ପହଞ୍ଚିଲେ ଚିରାଗ ସେନ୍। ମୋହନ ସହର୍ଷକୁ ହରାଇ ମାଇସ୍ନା। 30 ଯାଏଁ ଚାଲିବ ମ୍ୟାଚ୍।